ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳଚଞ୍ଚଳ ନାଗପୁର ରେଶମବାଗ ସ୍ଥିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ମୁଖ୍ୟ କାର୍ଯ୍ୟାଳୟ। ମାର୍ଚ୍ଚ 30 ଅର୍ଥାତ୍ ରାଷ୍ଟ୍ରୀୟ ହିନ୍ଦୁ ନୂଆବର୍ଷରେ ଆର୍ଏସ୍ଏସ୍ ସମର୍ଥିତ ମାଧବ ଚକ୍ଷୁ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏହି ଅବସରରେ ମୋଦିଙ୍କ ସହିତ ଗୋଟିଏ ମଞ୍ଚରେ ବସିବେ ସଂଘ ମୁଖ୍ୟ ମୋହନ ଭାଗବତ। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ତୃତୀୟ ଏବଂ 2024 ଲୋକସଭା ନିର୍ବାଚନ ଜିତିବା ପରେ ପ୍ରଥମ କରି ମୋଦି ମୋହନଙ୍କ ସହିତ ଏକାଠି ମଞ୍ଚରେ ରହିବେ। ବିଶେଷ କରି ବିଜେପିର ପରବର୍ତ୍ତୀ ସଭାପତି ଘୋଷଣା ସମ୍ପର୍କରେ ମୋଦି ମୋହନଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଉଭୟଙ୍କର ଏହି ସାକ୍ଷାତ ଉପରେ ରାଜନୀତିକ ବିଶାରଦମାନେ ନଜର ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଏବଂ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ସଂଘ ମୁଖ୍ୟାଳୟରେ ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ମୋଦି। ଯଦି ଏପରି ହୁଏ, ତେବେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପରେ ଆର୍ଏସ୍ଏସ୍ ମୁଖ୍ୟାଳୟକୁ ମୋଦିଙ୍କର ଏହା ପ୍ରଥମ ଗସ୍ତ ହେବ। ସେହିପରି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଆର୍ଏସ୍ଏସ୍ କାର୍ଯ୍ୟାଳୟକୁ ମଧ୍ୟ ମୋଦିଙ୍କର ଏହା ପ୍ରଥମ ଗସ୍ତ। ତେବେ ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ସଂଘ ମୁଖ୍ୟାଳୟକୁ ବି ଆସିଥିଲେ। ଏନେଇ ସୂଚନା ଦେଇଛନ୍ତି ସଂଘର ପ୍ରଚାର ପ୍ରମୁଖ ସୁନୀଲ ଆମ୍ବେକର। Bureau report, mobile news 24x7।